ଶ୍ରୀରାମ। ଆପଣମାନେ ଦେଖୁଛନ୍ତି ଆମର ଏଇ ନୂଆବଜାର ଗୋଶାଳା ରୋଡ, ଆମର ସମୀର ବାବୁ, ସମୀର କୁମାର ଦାସ, ସେ ତାଙ୍କର ଯେ ଏଇ ନିଜସ୍ୱ ଜାଗା ଉପରେ ଗୋଟେ ନୂତନ ଗୃହ ପ୍ରତିଷ୍ଠା କରିବା ପାଇଁ ଆଜି ପ୍ରଭୁଙ୍କର ଆଜି ରାମ କଥା ବା ହନୁମାନ ଚାଳିଶା ଏ ଆୟୋଜନ କରାଯାଇଛି। ତାର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଆମର ଅନ୍ନପୂର୍ଣ୍ଣା ପାତ୍ର, ଯେଉଁଟାକି ଆଜିକି ଦୀର୍ଘ ଦିନ ଧରି ସେ ପୁରା ଜଣେ ମହିଳା ହିସାବରେ ଆଜି ଏତେ ବଡ଼ କାର୍ଯ୍ୟକୁ ସେ ଆଗେଇ ନେଇଛନ୍ତି। ଆଉ ତାଙ୍କର ଏ ଯେଉଁ କଥା ବହୁତ ଅତୁଳନୀୟ। ଆପଣମାନେ ମଧ୍ୟ ତାଙ୍କର ବହୁତ ମୋ ଭିଡ଼ିଓରେ ଦେଖିଥିବେ, ଭାଗବତ କଥା ହେଉ, ରାମଚରିତ୍ର ମାନସ ହେଉ, ହନୁମାନ ଚାଳିଶା ହେଉ, ସବୁଥିରେ ଆପଣମାନେ ଦେଖିଥିବେ ଆଗ ଧାଡ଼ିରେ ସେ ନିଶ୍ଚିତ ଥିବେ। ଆଉ ଭଗବାନ ତାକୁ ଗୋଟେ ଏମିତି କଣ୍ଠ ଦେଇଛନ୍ତି, ଆଉ ଆପଣମାନେ ତ ଶୁଣିକିରି ନିଶ୍ଚୟ ଜାଣିଥିବେ। ଆଉ ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ଅଛନ୍ତି ସମୀର ବାବୁ, ଆସନ୍ତୁ। ତାଙ୍କର ଆଜି ଏ ଯେଉଁ ସୁନ୍ଦର ଭାବରେ ଘରଟିକି ସେ ତିଆରି କରିଛନ୍ତି, ମୁଁ ଏତିକି ବଜରଙ୍ଗବାଲିଙ୍କ ପାଖରେ ପ୍ରାର୍ଥନା କରିବି ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ସେ ଏ ଘରଟି ଦୀର୍ଘାୟୁ ହେଉ। ଯାହା ଏ ଘରର କିଛି ଅସୁବିଧା ଥିବ, ମହାପ୍ରଭୁ ତାକୁ ଯେମିତି ଭଲରେ ଭଲରେ ଏଇ ଘରଟିକି ଆଗକୁ କେମିତି ସେ ତାଙ୍କର ପରିବାରକୁ ନେଇ ଏ ଘରଟି କେମିତି ସୁଖରେ ସେମିତି ତାଙ୍କ ପରିବାର ଏଠି ସେ କଟେଇବେ, ତାକୁ ମହାପ୍ରଭୁ ଆଶୀର୍ବାଦ ଦେବେ। ବଜରଙ୍ଗବାଲି ସଙ୍କଟ ମୋଚନ, ସେ ଯାହା ସଙ୍କଟ ତାହାର ହେଇଥାଏ, ସେ ସଙ୍କଟରେ ସେ ତାକୁ କେତେ ସରଳ ଭାବରେ ସେ ତାକୁ ଇଏ କରିଥାନ୍ତି, ଯେଉଁଟାକି ଆପଣମାନେ ଭାବିପାରିବେନି। ଆପଣମାନଙ୍କର ଯଦି ଘରେ କୌଣସି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ହନୁମାନ ଚାଳିଶା ଟିକେ କରନ୍ତୁ। ଆଉ ଆମର ଅନ୍ନପୂର୍ଣ୍ଣା ମାଆଙ୍କୁ ମଧ୍ୟ ଆପଣ ନିଶ୍ଚୟ ତାଙ୍କୁ କଣ୍ଟାକ୍ଟ କରିବେ, କାରଣ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇସାରିଛି। ମୁଁ ପ୍ରଥମେ ଆମର ଦେବି ଯିଏ ଆମର ଯିଏ ଘରର ଓନର୍, ଯିଏ ସମୀର ବାବୁ, ସିଏ ଆଜି ଏଇ ଦୁଇ ପଦ ଆମକୁ ସେ କହିବେ ଆଉ ମାନେ ଆମର ଏ ଦୁନିଆକୁ ସେ ବାର୍ତ୍ତା ଦେବେ, ହନୁମାନ ଚାଳିଶା କଲେ କ'ଣ ହୁଏ ଏ ବାବଦରେ ଆମର ଯେଉଁ ଅନ୍ନପୂର୍ଣ୍ଣା ପାତ୍ର ଅଛନ୍ତି ସିଏ ମଧ୍ୟ କହିବେ। ପ୍ରଥମେ ମୁଁ ଦେବି ଆମର ଯିଏ ଅଛନ୍ତି ସମୀର ବାବୁ, ଯିଏ ମୋତେ ନିମନ୍ତ୍ରିତ କରିଥିଲେ। ସମୀର ବାବୁ, ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଯେ ଆପଣ ଆଜି ଏଇ ଯେଉଁ ହନୁମାନ ଚାଳିଶା ଆପଣ ଏଠି କରୁଛନ୍ତି, ମାନେ କ'ଣ ପାଇଁ କରୁଛନ୍ତି?
ଦିବ୍ୟଜ୍ୟୋତି ନ୍ୟୁଜ୍ ଚ୍ୟାନେଲକୁ ଆମନ୍ତ୍ରିତ କରିଥିଲି, ଯେହେତୁ ଆମର ନୂତନ ଗୃହ ପ୍ରତିଷ୍ଠା ଏବଂ ହନୁମାନ ଚାଳିଶା ଚାଲିଛି, ତାର ପ୍ରଚାର ପ୍ରସାର ପାଇଁ ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି।
ଆପଣଙ୍କର ଯେଉଁ ଘରଟି ଏଟା ନୂତନ ଭାବରେ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ପ୍ରତିବର୍ଷ କରନ୍ତି?
ପ୍ରତିବର୍ଷ ଆମେ କରୁଛୁ।
ଆଚ୍ଛା, ଯାହା ଆପଣ ଶୁଣିଥିଲେ, ସମୀର ବାବୁ ପ୍ରତିବର୍ଷ କରନ୍ତି, କିନ୍ତୁ ତଥାପି ଆଉ ଯେଉଁ ନୂଆ ଘରଟି କରିଛନ୍ତି, ତେଣୁ ସେଥିପାଇଁ ସେ ଏ ବର୍ଷ ଟିକେ ଧୁମଧାମ ଭାବରେ ସେ କରୁଛନ୍ତି। ଆଉ ତାଙ୍କର ଦାୟିତ୍ୱ ନେଇଛନ୍ତି ଆମର ଅନ୍ନପୂର୍ଣ୍ଣା ପାତ୍ର। ଆଉ ସେ ନିଜେ ମଧ୍ୟ ତାଙ୍କର ଗୋଟେ ଟିମ୍, ହନୁମାନ ଚାଳିଶା ଟିମ୍ ମଧ୍ୟ ସେ ଗଢ଼ିଛନ୍ତି। ସେ ବାବଦରେ ସିଏ ତାଙ୍କର କହିବେ।
ଜୟ ଜଗନ୍ନାଥ, ଜୟ ସୀତାରାମ। ମୋର ଇଏ ନଣଦେଇ ହେବେ ଆଉ ଇଏ ସାନ ନଣନ୍ଦ, ଇଏ ଜଣେ ସାନ ଭାଇ ଅଛନ୍ତି। ଆଉ ସେପଟେ ରହିଲେ ମୋର ଆଉ ଦୁଇ ନଣନ୍ଦକୁ ଦେଖାନ୍ତୁ। ଇଏ ମୋର ଚାରିଟା ନଣନ୍ଦ, ଆଉ ଗୋଟେ ନଣନ୍ଦ ଆସିନାହାନ୍ତି, କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ମମତା ଆଗରେ ମୁଁ ନୁହେଁ। ଆଉ ପ୍ରତିବର୍ଷ ତାଙ୍କର।
ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଚରିତ୍ର ସୁନିର୍ଭର ରାମ ଲଖନ ସୀତା ମନ ବସିଆ।
ଜୟ ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି, ଉମାପତି ମହାଦେବ କି ଜୟ ଜୟ, ମହାବୀର ହନୁମାନ କି, ପବନସୁତ ହନୁମାନ କି, ଅଞ୍ଜନୀ ସୁତ ହନୁମାନ କି ଜୟ ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ ଜୟ, ବଳଭଦ୍ର ମହାପ୍ରଭୁ କି ଜୟ ଜୟ, ସୁଭଦ୍ରା ମାତା କି ଜୟ ଜୟ, ସୁଦର୍ଶନ ମହାରାଜ କି ଜୟ।
ଯୋଦାୟକ ଫଳ ଚାରି ବୁଦ୍ଧିହୀନ ତନୁ ଜାନିକେ। ସୁମିରଉ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ହରଉ ପ୍ରଭୁ ମୁଦ୍ରିକା ମୁଖ ମାହେ, ଜଳ ବିଲଙ୍ଗି ଅଚରଜ ନାହିଁ।
ଜୟ।